ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କହନ୍ତି। କଥାରେ ଅଛି, ଏହି ଦିନରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ତେଣୁ ଏହି ଦିନ ବିଭିନ୍ନ ଦାନ ଧର୍ମ କରି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରଭୁ ଜଗନ୍ନାଥଙ୍କର ରଥଗଢ଼ା ଏହି ଦିନଠାରୁ ଆରମ୍ଭ ହୁଏ। ଚନ୍ଦନ ଯାତ୍ରା ମଧ୍ୟ ଆଜି ଦିନରୁ ଆରମ୍ଭ ହୋଇଥାଏ। ଆଜି ହେଉଛି ଏକ ଶୁଭ ଦିନ। ତେଣୁ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ଏହିସବୁ ଶୁଭକର୍ମ ଆଜି ଦିନରେ ଅନୁଷ୍ଠିତ ହୁଏ। କୃଷକ ଏହି ଦିନ ତାର ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ଲେପିତ ବିହନ ଧାନପୂର୍ଣ୍ଣ ନୂତନ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରୀର ଈଶାଣ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣେ। ଏହାକୁ ଅଖିମୁଠି କହନ୍ତି। ସଧବା ସ୍ତ୍ରୀମାନେ ଆଜି ଦିନରେ ଷଠି ଦେବୀଙ୍କର ପୂଜା କରନ୍ତି। ଆଜି ତିଥିରେ ଯେଉଁ ଧର୍ମ ଅର୍ଜନ କରାଯାଏ, ତାହା କେବେ କ୍ଷୟ ଯାଏ ନାହିଁ। କୃଷକ ନିଜ କିଆରୀରେ ଅଖିମୁଠି ବୁଣି ଲକ୍ଷ୍ମୀ ଦେବୀଙ୍କୁ ପ୍ରାର୍ଥନା କରି କହେ, ହେ ଠାକୁରାଣୀ, ମୋର ଶସ୍ୟ କ୍ଷୟ ନ ହେଉ। ତେଣୁ ଏହାର ନାମ ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ସହିତ କୃତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ମହାଫଳ ପ୍ରାପ୍ତ ହୁଏ। ଏହାକୁ ବ୍ରତ ରୂପରେ ପାଳନ କରାଯାଏ। ବ୍ରତୀମାନେ ଶୁଦ୍ଧ କାଳରେ ଏହି ବ୍ରତକୁ ଆରମ୍ଭ କରି 8 ବର୍ଷରେ ଉଦଯାପନ କରନ୍ତି। ଆଜି ଅକ୍ଷୟ ତୃତୀୟାରେ ଜଳଦାନ କଲେ ପୁଣ୍ୟ ଫଳ ମିଳିବାର ଅନେକ କାହାଣୀ ରହିଛି। ଯେମିତି ପୁରାଣ କାଳରେ ଜଣେ ପାପୀ ବ୍ରାହ୍ମଣ ଥିଲା। ସେ ତା ଜୀବନରେ କିଛି ଦାନ ପୁଣ୍ୟ କାର୍ଯ୍ୟ କେବେ କରିନଥିଲା। ଥରେ ତା ଗୃହକୁ ଅନ୍ୟ ଜଣେ ତୃଷାର୍ତ ବ୍ରାହ୍ମଣ ଆସି ଜଳଭିକ୍ଷା କଲେ। ପାପୀ ବ୍ରାହ୍ମଣ ତାଙ୍କୁ ଜଳ ନ ଦେଇ ନିଷ୍ଠୁର ଭାବରେ ଗୃହରୁ ବିତାଡ଼ିତ କଲା। ଏହି ସମୟରେ ବ୍ରାହ୍ମଣର ସ୍ତ୍ରୀ ସୁଶୀଳା ଆସି ସ୍ୱାମୀଙ୍କୁ ସେହି କାର୍ଯ୍ୟରୁ ନିବୃତ୍ତ କଲେ ଓ ତୃଷାର୍ତ୍ତକୁ ଜଳଦାନ କଲେ। କିଛି ବର୍ଷ ପରେ ପାପୀ ବ୍ରାହ୍ମଣର ମୃତ୍ୟୁ ହେଲା। ଯମଦୂତମାନେ ଆସି ତାକୁ ବାନ୍ଧି ନେଇଗଲେ। ଯମପୁରରେ ଥାଇ ସେ ତୃଷାର୍ତ ହୋଇ ଯମଦୂତଙ୍କୁ ଜଳଭିକ୍ଷା କଲା। କିନ୍ତୁ ଯମଦୂତମାନେ ତାକୁ ତିରସ୍କାର କରି କହିଲେ, ରେ ପାପୀ, ତୁ ତୋ ଜୀବନରେ କାହାରିକୁ ଜଳଦାନ କରିନାହୁଁ, ଜଳଭିକ୍ଷା ଏଠାରେ କରୁଛୁ କିପରି? ଏହି ସମୟରେ ସ୍ୱୟଂ ଯମରାଜ ସେଠାରେ ପହଞ୍ଚି ସ୍ୱହସ୍ତରେ ସେ ବ୍ରାହ୍ମଣକୁ ଜଳଦାନ କଲେ। ଦୂତମାନେ ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ ଯମରାଜ କହିଲେ, ଏହି ବ୍ରାହ୍ମଣ ସାରା ଜୀବନ ଅନେକ ପାପ କାର୍ଯ୍ୟ କରିଥିଲା, କିନ୍ତୁ ସେହିଦିନ ଅକ୍ଷୟ ତୃତୀୟା ଥିଲା ଏବଂ ବ୍ରାହ୍ମଣର ସ୍ତ୍ରୀ ତୃଷାର୍ତ ବ୍ରାହ୍ମଣଙ୍କୁ ଜଳଦାନ କରିଥିବାରୁ ଏହାର ପାପ ଖଣ୍ଡନ ହୋଇଥିଲା। ବର୍ତ୍ତମାନ ସେ ନର୍କ ଭୋଗ କରିବେ ନାହିଁ, ପାପରୁ ସେ ମୁକ୍ତ ଅଟନ୍ତି। ଅକ୍ଷୟ ତୃତୀୟା ସମ୍ପର୍କରେ ଇଏ ତ ହେଲା ପୁରାଣର କଥା। ଏହା ସହିତ ଶାସ୍ତ୍ର ମଧ୍ୟ ମାନେ ଅକ୍ଷୟ ତୃତୀୟାକୁ। ଆଜିର ଜଡ଼ବାଦୀ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଅକ୍ଷୟ ତୃତୀୟାର ଉପାଦେୟତା ଯଥେଷ୍ଟ ଉପଲବ୍ଧ କରିହୁଏ। ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମରେ ପ୍ରାଣୀ ତୃଷାର୍ତ ହେବା ସ୍ୱାଭାବିକ। ତୃଷାର୍ତ୍ତକୁ ଜଳଦାନ କରିବା ମାନବିକତା ଦୃଷ୍ଟିରୁ ପ୍ରଧାନ କର୍ତ୍ତବ୍ୟ। ପାପୀ ବ୍ରାହ୍ମଣ ତୃଷାର୍ତ୍ତକୁ ଜଳଦାନ କରିନଥିବାରୁ ତାକୁ ମଧ୍ୟ ଯମପୁରରେ ଜଳ ମିଳିନଥିଲା। ଏହି ଦିନ କୃଷକମାନେ ଅକ୍ଷିମୁଠି କ୍ଷେତରେ ବୁଣି ହଳ କାର୍ଯ୍ୟର ଶୁଭ ଦିଅନ୍ତି। ବୈଶାଖ ମାସ ଆରମ୍ଭରୁ ହଳ କରି ମାଟିକୁ ହାଲୁକା କଲେ ଆଷାଢ଼ ଶ୍ରାବଣ ମାସ ବେଳକୁ ବର୍ଷା ପାଣିରେ ଭିଜି କ୍ଷେତ ଉର୍ବର ହୁଏ ଓ ଭଲ ଫସଲ ହୁଏ। ନୈବେଦ୍ୟଗୁଡ଼ିକ କ୍ଷେତରେ ପୋତିଦେବା ମଧ୍ୟ ମାଟିକୁ ଉର୍ବର କରିବାର ଅନ୍ୟ ଏକ ପନ୍ଥା। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟାରେ ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ। ତେଣୁ ବୈଶାଖ ଶୁକ୍ଳ ତୃତୀୟା ଦିନ ରଥଗଢ଼ା କାମର ଶୁଭାରମ୍ଭ କରିବା ଅତ୍ୟନ୍ତ ଯୁକ୍ତିଯୁକ୍ତ। ଦୀର୍ଘ 2 ମାସ ସମୟ ନ ହେଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ବିଧିବିଧାନ ମଧ୍ୟରେ ଏ କାର୍ଯ୍ୟକୁ ଏପରି ବାନ୍ଧି ଦିଆଯାଇଛି ଯେ ଆମେ ଚାହିଁଲେ ବି ହେଳା କରିପାରିବାନି। ପ୍ରତ୍ୟେକ ପର୍ବପର୍ବାଣୀ ମଧ୍ୟରେ କିଛି ନା କିଛି ତାତ୍ପର୍ଯ୍ୟ ନିହାତି ଭାବରେ ରହିଛି। ଓଡ଼ିଶାରେ ଚନ୍ଦନ ଯାତ୍ରାର ଆରମ୍ଭ ଦିନ ଅକ୍ଷୟ ତୃତୀୟା ହୋଇଥିବାରୁ ଓଡ଼ିଶାରେ ଚନ୍ଦନ ଯାତ୍ରା ଅତ୍ୟନ୍ତ ଲୋକପ୍ରିୟ ମହୋତ୍ସବ ରୂପେ ପାଳିତ ହୁଏ। ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା ବ୍ୟତୀତ ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବିନ୍ଦୁସାଗର ପୁଷ୍କରିଣୀରେ ଅନୁଷ୍ଠିତ ହୁଏ। ସେହିପରି ସାକ୍ଷୀଗୋପାଳ, ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା, ବ୍ରହ୍ମପୁର ଗୋସାଇଁ, ନୂଆଗାଁର ଜଗନ୍ନାଥ ଦେବ, ରେମୁଣାର କ୍ଷୀରଚୋରା ଗୋପୀନାଥଙ୍କ ଚନ୍ଦନ ଯାତ୍ରା ପ୍ରଭୃତିର ପ୍ରସିଦ୍ଧି ଓଡ଼ିଶାରେ ରହିଛି। ଏହା ବ୍ୟତୀତ ଓଡ଼ିଶାର ପ୍ରତ୍ୟେକ ବୈଷ୍ଣବ ମନ୍ଦିରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଅକ୍ଷୟ ତୃତୀୟା ତିଥିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଲାଗି ନନ୍ଦିଘୋଷ, ତାଳଧ୍ୱଜ ତଥା ଦେବଦଳନ ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ଏହିସବୁ ଦୃଷ୍ଟିକୋଣରୁ ବିଚାର କଲେ ଅକ୍ଷୟ ତୃତୀୟା ତିଥିଟି ଆମ ଉତ୍କଳୀୟ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ରୂପେ କେଉଁ ଅନାଦି କାଳରୁ ପ୍ରସିଦ୍ଧି ଲାଭ କରିଆସୁଛି।
ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।